Hello friends, good morning, welcome to my channel Pradhan Vlogs. Friend, ଏବେ ମୁଁ ବାହାରୁଛି, ଅନ୍ଧାର ହେଇଛି ରାତି ଦେଖନ୍ତୁ। ଆଉ ଏବେ ମୁଁ ଚାଲିଲି ଡଙ୍ଗା ଭସେଇବାକୁ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ମୁଁ ଏବେ ତରତର ଅଛି, ତ ତରତର ଆକ୍ଚୁଆଲି 5ଟା ବାଜିବାକୁ 10-15 ମିନିଟ୍ ଅଛି, ତ ସେଇଥିପାଇଁ ମୁଁ ଦୌଡ଼ିଲି ମନ୍ଦିରକୁ। ତ ଆପଣ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ଓಂ ଭୂର୍ଭୁବସ୍ୱ ସ୍ୱାହା। ଓಂ ଭୂର୍ଭୁବସ୍ୱ ସ୍ୱାହା। ଓಂ ଭୂର୍ଭୁବସ୍ୱ ଆପବସ୍ତାୟ ସ୍ୱାହା ଆପବସ୍ତାୟ। ଓಂ ଭୂର୍ଭୁବସ୍ୱ ଅର୍ଜମଣେ ସ୍ୱାହା ଅର୍ଜମଣେ। ଓಂ ଭୂର୍ଭୁବସ୍ୱ ସାବିତ୍ରାୟ ସ୍ୱାହା ସାବିତ୍ରାୟ। ଓಂ ଭୂର୍ଭୁବସ୍ୱ ସବିତ୍ରୀ ସ୍ୱାହା ସବିତ୍ରୀ। ଓಂ
ତାପରେ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆମେ ମାନେ ସକାଳେ ତ ଆସିଲି, ଡଙ୍ଗା ଭସେଇ ଗଲି, ତାପରେ ସନ୍ଧ୍ୟାବେଳେ ପୁଣି ମନ୍ଦିରକୁ ପଳେଇ ଆସିଛି। ତ ଏଇଠି ଆଜି ପୂର୍ଣ୍ଣ ଆହୁତି ଚାଲିଛି, ତ ଆପଣମାନେ ପୂର୍ଣ୍ଣ ଆହୁତି ଦେଖନ୍ତୁ। ମାନେ ମନ୍ଦିରରେ କାର୍ତ୍ତିକ ମାସରେ ଏତେ ଭିଡ଼ ଅଛି, ମାନେ ଆଉ କୁହନ୍ତୁନି, କେତେ ଲୋକ ଦେଖନ୍ତୁ। ସକାଳେ ମାନେ ସେମିତି ବି ଲୋକ ହେଇଥିଲେ, ସକାଳେ ଆସିଥିଲେ, କିନ୍ତୁ ଏତେ ଲୋକ ନଥିଲେ, ଚଳିବ। ଆମର ସବୁ ପାଖାପାଖି ଆମେ ଯେତେ ଥିଲୁ, ମାନେ ଆମର ସେଇ ଯେଉଁ ମନ୍ଦିର, ତିନି ମନ୍ଦିର, ଜଗନ୍ନାଥ ମନ୍ଦିର, ସେଇଠି ପାଖାପାଖି ଯେତେ ଲୋକ ଥିଲେ ସବୁ ଆସିଥିଲେ, ଆଉ ବାହାରୁ ବି ଆସିଥିଲେ। କିନ୍ତୁ ଥଣ୍ଡା ପଡ଼ିଲାଣି ନା, ତ ବାହାରୁ ସକାଳୁ ସକାଳୁ ଏତେ ଲୋକ ଆସିନଥିଲେ। ଧୀରେ ଧୀରେ ହେଇକି ଲୋକ ଆସିଲେ। ଯିଏ ଡଙ୍ଗା ଭସେଇବ ସେମାନେ ସବୁ ସକାଳୁ ଆସିଥିଲେ, କିନ୍ତୁ ଯେଉଁମାନେ ଠାକୁର ଖାଲି ଦର୍ଶନ କରିବାକୁ ଆସୁଛନ୍ତି ସେମାନେ ସକାଳ ମାନେ 6ଟା 7ଟା ବେଳକୁ ସବୁ ଆସିଥିଲେ। ତ ଆପଣ ଭିଡ଼ିଓଟା ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ପୂର୍ଣ୍ଣ ଆହୁତି ମାନେ ଚାଲିଛି। କେତେ ନଡ଼ିଆ ସବୁ ବନ୍ଧା ହେଇଛି, ମାନେ ଯିଏ ଯିଏ ନଡ଼ିଆ ତା ପାଖରେ ସବୁ ଦେଇଛନ୍ତି। ତ ପୂର୍ଣ୍ଣ ଆହୁତି ଏବେ ପଡ଼ିଲା, ସବୁ ନଡ଼ିଆ ସବୁ ମାନେ ବାନ୍ଧିକି ରଖିଛନ୍ତି, ସେତେବେଳେ ପୁରା ଗଦେଇଛନ୍ତି ଚାରି ସାଇଡ଼ରେ। ତ ତାକୁ ସବୁ ପୂର୍ଣ୍ଣ ଆହୁତିରେ ପୁରା ମାନେ ଆହୁତିରେ ଦେଲାବେଳେ ନଡ଼ିଆ ପୁରା ସେ କୁଣ୍ଡରେ ପୁରା ଫୁଲ୍ ହେଇଗଲା। ଦେଖନ୍ତୁ ଭିଡ଼ିଓଟା, ପୁରା ଫୁଲ୍ ଏତେ ହେଇକି ବି ଆହୁରି ଏତେ ନଡ଼ିଆ ବଳିଛି। ସେମାନେ ଧୀରେ ଧୀରେ କରି ଗୋଟେ ଗୋଟେ ହେଇକି ପକେଇଲେ ସବୁଯାକ। ତାପରେ ଏମିତି ହେଇକି ପୂର୍ଣ୍ଣାହୁତି ସରିଲା, ତ ଆମେ ପଳେଇ ଆସିଥିଲୁ। ତ ଆପଣମାନେ ଦେଖନ୍ତୁ, ଭଲ ଲାଗିଲା ପ୍ଲିଜ୍ ଲାଇକ୍ କମେଣ୍ଟ ଭୁଲିବେନି। ତ ସବୁ କାମ ସରିଲା ପରେ, ପୂଜା ପାଠ ସରିଲା, ଆମର ପୂର୍ଣ୍ଣାହୁତି ସରିଲା। ଦେଖି ସାରିଲା ପରେ ଆମେ ପୁଣି ପଳେଇ ଆସିଲୁ ଘରକୁ। ଘରେ ମାନେ ଗଲେ ରୋଷେଇବାସ କରିବା। ତ ଏବେ 7ଟା ହେଲାଣି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି।